ଆଇନା ସାମ୍ନାରେ ଠିଆ ହେଇ ନିଜ ସହିତ ମୁହଁ ମିଶେଇ ପାରିବିନି। ଘୃଣା ହବ ନିଜ ଉପରେ।
ନିଖିଲ, ନିଖିଲ, ଦେଖ, ତୁ ମୁଣ୍ଡ ଗରମ କରି ଓଲଟା ପଲଟା କଥାବାର୍ତ୍ତା କହୁଛୁ ଭାଇ। କହିଦେଲେ ହେଇଗଲା, ଘର ଛାଡ଼ି ଚାଲିଯିବୁ, ଏଇଟା କ'ଣ ହବ ନା କେବେ? ବାବା, ଟିକେ ବୁଝାଅ ନା ତାକୁ।
ନିଖିଲ, ଏବେ ମା ରାଗିଛନ୍ତି। ପରେ ମୁଣ୍ଡ ଥଣ୍ଡା ହେଲେ ମା ହୁଏତ ଅନ୍ୟ କିଛି ଭାବିବେ, ଅନ୍ୟ ଭାବେ ବୁଝିବାକୁ ଚେଷ୍ଟା କରିବେ। ମାଙ୍କୁ ଅନ୍ତତଃ ଏତିକି ଟିକେ ସମୟ ଦେ। ତୁ କିଛି ନ ଭାବି ଏଇ ପ୍ରକାର ଡିସିସନ ନେ ନା, ପ୍ଲିଜ।
କେସ୍ଟା କ'ଣ ହେଲା? ଶ୍ୟାମାକୁ ବାହାର କଲେ ନିଖିଲ ବି ଘର ଛାଡ଼ି ଚାଲିଯିବେ ନା କ'ଣ? ବାह, ଇଏ ତ ଦେଖୁଛି ଗୋଟିଏ ତୀରରେ ଦିଟା ଶିକାର ହେବାକୁ ଯାଉଛି।
ମା ଯେମିତି ନିଜ ସିଦ୍ଧାନ୍ତ ଜଣେଇଦେଲେ, ଠିକ୍ ସେଇଭଳି ଭାବେ ମୁଁ ମୋ ସିଦ୍ଧାନ୍ତ ଜଣେଇଦେଲି। ଶ୍ୟାମାଙ୍କ ସହିତ ଏ ଘରୁ ବାହାରି ଯିବା ହିଁ ଉଚିତ ମୋ ପାଇଁ। ମୁଁ ନିଜ ମାଙ୍କଠାରୁ ଏଇ ଶିକ୍ଷା ହିଁ ପାଇଛି ଯେ କୌଣସି ପରିସ୍ଥିତିରେ ନିଜ ସ୍ତ୍ରୀର ପାଖରେ ରହିବା ଉଚିତ। ଯୋଉ ଝିଅଟା ନିଜ ଗାଁରୁ ଆସି ଆମ ଘରର ବୋହୂ ହେଇଛି ଆଉ ମୋ ପାଇଁ ଏତେ ତ୍ୟାଗ ସ୍ୱୀକାର କରିଛି, ସେ ମୋର ସ୍ତ୍ରୀ। ଏଇ କଠିନ ପରିସ୍ଥିତିରେ ମଝି ରାସ୍ତାରେ ମୁଁ ମୋ ସ୍ତ୍ରୀର ହାତ ଛାଡ଼ି ପାରିବିନି। ମୋ ବିବେକ ଅନୁମତି ଦବନି। ଶ୍ୟାମା, ଆମକୁ ଏକା ସାଥିରେ ବହୁତ ବାଟ ଚାଲିବାକୁ ହବ। ଆଉ ମା, ତମେ ମତେ କ୍ଷମା କରିଦବ। ମୁଁ ତ ଖାଲି ନିଜର କର୍ତ୍ତବ୍ୟ ପାଳନ କରୁଛି। ଏଇ ଘର ଛାଡ଼ି ମତେ ବି ଯିବାକୁ ହବ ମା।
ଏଇଠି ନିଖିଲ, ଇଏ କଣ କହୁଛନ୍ତି? ତମେ ସେମାନଙ୍କୁ ଅଟକାଅ, ସେମାନଙ୍କୁ ଘର ଛାଡି ଯିବାକୁ ଦିଅ ନା, କିଛି କର ନା।
ସୁଜାତା, ତମ ପୁଅ ଆଉ ତାର ସ୍ତ୍ରୀ ଘର ଛାଡ଼ି ବାହାରି ଚାଲି ଯାଉଛନ୍ତି, ଆଉ ତମେ ମା ହେଇ ଏମିତି ପଥର ମୂର୍ତ୍ତି ଭଳି ଠିଆ ହେଇ ଦେଖୁଛ। ଏଇ ଦିନଟା ବି ଦେଖିବାକୁ ମୋର ବାକି ଥିଲା। ସୁଜାତା, ତୁମେ ଗୋଟେ ମସ୍ତ ବଡ଼ ଭୁଲ କରୁଛ। ତୁମେ ତମ ସିଦ୍ଧାନ୍ତଟା ପୁଣି ଥରେ ବିବେଚନା କରି ଦେଖ। ତମେ ଏଭଳି ଭାବେ ସେମାନଙ୍କୁ ଯିବାକୁ ଦିଅ ନା ସୁଜାତା, ଦିଅ ନା।
ମୁଁ ଜାଣିନି, ମୁଁ ସତରେ କିଛି ବୁଝିପାରୁନି। କୋଉ ଶିକ୍ଷାରେ ଆଜି ତମ ପୁଅ ତା ସ୍ତ୍ରୀ ପାଇଁ ପୁରା ପରିବାରକୁ ଛାଡ଼ି, ଘର ଛାଡ଼ି ଚାଲିଯିବାକୁ ଚାହୁଁଛି। ମୁଁ ସତରେ ବୁଝିପାରୁନି। ହୁଏତ ମୁଁ ସେମାନଙ୍କୁ ଠିକ୍ ଶିକ୍ଷା ଦେଇପାରିନି, ଠିକ୍ ଭାବରେ ମଣିଷ କରିପାରିନି, ସେଥିପାଇଁ ଏତେ ସହଜରେ ସେ ତା ମା ମୁହଁ ଉପରେ ଏକଥାଟା କହିପାରିଲା। ନିଖିଲ, ତମେ କହିଥିଲ ନା, ହଁ, ବହୁତ ବଡ଼ କରି ମୋ ଜନ୍ମଦିନ ପାଳନ କରିବ କହିଥିଲ ନା? ଏଇ ତ କେତେ ବଡ଼ ଆକାରରେ ମୋ ଜନ୍ମଦିନ ପାଳନ ହେଲା। ମୋ ଜନ୍ମଦିନରେ ଏଇ ଉପହାର ତ ପାଇବାର ଥିଲା।
ମା, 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 ତମେ ଯାଅ ନା। ମା, ତମେ ବୁଝିବାକୁ ଚେଷ୍ଟା କର, ସବୁ ଠିକ ହେଇଯିବ।
ମୁଣ୍ଡ ଥଣ୍ଡା କର ମା।
ମା, ବାପା, ବାପା, ମାକୁ ଟିକେ ବୁଝାଅ ପ୍ଲିଜ।
ଆଉ ଗୋଟେ କଥା, ଗୋଟେ କଥା ସମସ୍ତେ ଶୁଣି ରଖ। ନିଖିଲର ସ୍ତ୍ରୀ ହିସାବରେ ମୁଁ କୋଉ ଗାୟିକାକୁ କୌଣସି ଦିନ ମାନି ନେଇ ପାରିବିନି। ତେଣୁ ଏଇ ଝିଅ ଏ ଘରେ ରହିପାରିବନି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।